ଆଚ୍ଛା ବନ୍ଧୁ, ଏବେ ଆଉ ଜଣେ ପ୍ରଭୁଙ୍କ ପାଖକୁ ଯିବା। ଆପଣଙ୍କ ଏ ପ୍ରଭୁ ମାନେ ତମେ ତ ଜଗନ୍ନାଥ ସଂସ୍କୃତି ଲୋକ, ବୋଧେ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ କ'ଣ ଗୋଟେ କହିବ ନା? ନା, ଆଜି ଆଉ ଗୋଟେ ନୂଆ ପ୍ରଭୁଙ୍କ ପାଖକୁ ଯିବୁ, ଯାହାଙ୍କର ପୁନଃ ସଂସ୍କରଣ ହେଇଛି। ସେ ନୂଆ ନୁହେଁ, ସେ ପୁରୁଣା, କିନ୍ତୁ ନୂଆ ରୂପରେ। ଆପଣ କହିବେ କ'ଣ କି, କେଉଁ ପ୍ରଭୁ ଇଏ ଯାହାଙ୍କ ପୁନଃ ସଂସ୍କରଣ ହେଲା? ଦୃଶ୍ୟ ଦେଖିବା ହୁଅନ୍ତୁ। ଜୀବନ ପଥ ଏ ଦେହ ରଥ ହେ ପ୍ରଭୁ, ସ୍କୁଟରରେ ବସିଛନ୍ତି ରେବତୀ କାନ୍ଥ ଏ ପ୍ରଭୁ, ସ୍ୱୟଂ ଆଣ୍ଠୁଆ ଗୋପାଳ। ଆହାଲୋ, ନୂଆ ବର୍ଷରେ ପ୍ରଭୁ ସାରଥୀଙ୍କ କୃପା ପ୍ରାପ୍ତି ପାଇଁ ଇଏ ଭଉଣୀ ଆମ୍ଭର ସ୍କୁଟରରେ ପ୍ରଭୁଙ୍କ ଫଟୋ ଧରିକି ଘରକୁ ଯାଉଅଛନ୍ତି। ପ୍ରଭୁ ପୁଣି ପୂଜା ପାଇବେ, ପୁଣି କୃପା ବର୍ଷା କରିବେ, ପାଦରୁ ଫେଣେ ମହୁ ଝରିବ, ଫେଣେ ଫଟୋରୁ ବିଭୂତି ଝରିବ। ଖେଳ ହୟ, ଗୁପ୍ତରେ ଥାଇ ପ୍ରଭୁ ପୁଣି ଲୀଳା ଖେଳା କରିଲେଣି। ଯାହା ହଉ ଆଜ୍ଞା, ଭଉଣୀଙ୍କ ମାଧ୍ୟମରେ ଆମେ ପ୍ରଭୁଙ୍କ ଆଣ୍ଠୁଆ ଗୋପାଳ ବେଶଟା ଟିଭିରେ ଦେଖିଦେଲୁ କି ଆଉ ଦେଖାଯାଉ ନୂଆ ବର୍ଷ କେମିତି କଟୁଛି। ତଥାପି ମାନ୍ୟବର ମାନଙ୍କୁ ପଦେ କଥା କହିବୁ, ଭକ୍ତି କର, ପୂଜା କର, ଭୋଗ ଲଗା, ସବୁ କର, কোনো ଅସୁବିଧା ନାହିଁ, ଯାହାର ଯାହା ବିଶ୍ୱାସ। କିନ୍ତୁ ପ୍ରଭୁଙ୍କ ପାଖରେ ଯେଉଁ ସଲିଣ୍ଡର ହେଇଯାଉନ, ଆରେ ସିଏ ମଣିଷ ରୂପୀ ପ୍ରଭୁ ଯେତେବେଳେ, ତାଙ୍କ ନାଁରେ ଏତେ ଗେରା କଥା ହେଲା ଯେତେବେଳେ, ତେଣୁ ମାପି ଚୁପିକି ସତର୍କତାର ସହିତ ପୂଜା ପାଠ କର ବୋଲି ବାମ୍ଫ ଶାସ୍ତ୍ର କହୁଛି। ତେଣିକି ଇଚ୍ଛା ଆପଣଙ୍କର।